ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ବେଶ ଖାସ୍ ଏବଂ ସେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିର ସତ୍ୟଜିତ ରାୟ ବୋଲି କୁହନ୍ତି। ଲୋକ ପୁରୁଣା ଜଣେ ବେଶ ପ୍ରତିଷ୍ଠିତ ଏବଂ ସଫଳ ନିର୍ଦ୍ଦେଶକ, ଲୋକ ପୁରୁଣା କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯିଏ ନୂଆ ଟେକ୍ନୋଲୋଜିର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେ ହେଉଛନ୍ତି ଆଜିର ଅତିଥି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ଆପଣଙ୍କର ଫିଲ୍ମ ଅନନ୍ତା ବହୁତ ସଫଳତା ହାସଲ କଲାଣି। ବ୍ୟବସାୟିକ ସଫଳତା ଅଲିଉଡ ଇଣ୍ଡଷ୍ଟ୍ରିରେ ହାସଲ କରିବା ଇଏ ବଡ଼ କଷ୍ଟ। ଆପଣଙ୍କ ଫିଲ୍ମ କିଛି ଦିନ ରାଜ କରୁଛି ଏବଂ ଲୋକଙ୍କର କ୍ରିଟିସିଜମ ବି ବହୁତ ଭଲ ମିଳୁଛି। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା। ଅନନ୍ତାକୁ ନେଇକି କ'ଣ କହିବେ ଆପଣ?
ଅନନ୍ତା ପାଇଁ ମୁଁ ବହୁତ ଖୁସି, କାରଣ ଯେଉଁ ପ୍ରକାରେ ଦର୍ଶକୀୟ ଆଦୃତି ମିଳିଛି ଆଉ ହଲ୍ରେ ଯେଉଁ ପ୍ରକାର ରିଏକ୍ସନ୍ ଆସୁଛି, as a director I am extremely happy. କାରଣ ମୁଖ୍ୟ କଥା ହେଉଛି ଓଡ଼ିଆ କାହାଣୀ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଆଧାରରେ ନିର୍ମିତ ଅନନ୍ତାଟା।
ଆଜ୍ଞା,
ତେଣୁ ଆମର ଓଡ଼ିଶା ଆଦ୍ୟ କଥାକାର ଯିଏକି ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି ଫକୀରମୋହନ ସେନାପତି, ତାଙ୍କ କାହାଣୀକୁ ନେଇକରି ତିଆରି କରାହେଇଛି ଏବଂ ଲୋକେ ପସନ୍ଦ କରୁଛନ୍ତି। ଓଡ଼ିଆ ମାଟିର ବାସ୍ନା ଲୋକଙ୍କ ନାକରେ ପହଞ୍ଚିଲାଣି। ଆଉ ଯେଉଁ ହିସାବରେ ଏକ୍ସାଇଟମେଣ୍ଟ ମୁଁ ହଲ୍ରେ ଦେଖୁଛି, ଦର୍ଶକଙ୍କ ପାଖରେ ଦେଖୁଛି, actually I am extremely happy. ଆଉ ଗୋଟେ ଡାଇରେକ୍ଟର ଏକା କିଛି କାମ କରେ ନାହିଁ, ଡାଇରେକ୍ଟର ସାଙ୍ଗେ ତାର ଟିମ୍, ପୁରା ଟିମ୍ଟା ଥାଏ।
ଓକେ, ହଁ,
ଯେମିତି ମୁଁ ଏକା ନିର୍ଦ୍ଦେଶକ ନୁହେଁ, ଏଥିରେ ଆଉ ଜଣେ ଯୁବ ନିର୍ଦ୍ଦେଶକ ଅଛନ୍ତି ଯିଏକି ବଲିଉଡ଼ର ଟପ୍ ଟେକ୍ନିସିଆନ୍ କୁମାର ଶ୍ରୀଦେବ, ଅବଶ୍ୟ ମୋ ପୁଅ, ତେବେ ଏଇଟା ବାପ ପୁଅ ଯୋଡ଼ିର ଡିରେକ୍ସନ୍।
ଆଜ୍ଞା, ହଁ, ହଁ, ହଁ,
ସବ୍ୟସାଚୀ ଆର୍ଟିଷ୍ଟ, ଡେଡିକେସନ୍ ତାର ଦେଖିବା କଥା। I am extremely happy with Sabyasachi. କାରଣ ସବ୍ୟସାଚୀକୁ ଯେତେବେଳେ ପ୍ରଥମେ ପ୍ରପୋଜାଲ୍ ଦେଲି, ମୁଁ କହିଲି ଓଜନ ବଢ଼େଇବାକୁ ପଡ଼ିବ, 100 କିଲୋ ହେବାକୁ ପଡ଼ିବ ମିନିମମ୍।
ଓକେ, ହଁ। ଇଏ ଅନନ୍ତାଙ୍କର ପେଟ ଏତେ ବଡ଼ ଆବଶ୍ୟକତା ଥିଲା ଏ ଫିଲ୍ମରେ ନା ବଢୁ ବଢୁ ବଢିଗଲା?
ଏବଂ ହଁ, ନାଇଁ, ଆବଶ୍ୟକତା ଥିଲା, ତାଙ୍କୁ ମୁଁ କହିଥିଲି ପେଟ ବଢ଼ିବା ପାଇଁ, and he has tried his best, he has took the challenge.
ହଁ,
ଏବଂ ପେଟ ଏତେ ଜୋର ବଢ଼େଇଥିଲେ, କୋଲେଷ୍ଟ୍ରଲ୍ ବଢ଼ିଗଲା ତାଙ୍କର। ଆଉ ତାଙ୍କର ଯେଉଁ ଡେଡିକେସନ୍, ଏକ୍ସଟ୍ରିମଲି ହ୍ୟାପି। ଆଉ ସେଇଟା ପରଦାରେ ଦିଶୁଛି।
କିନ୍ତୁ ସବ୍ୟସାଚୀ ସାର୍, ପୂର୍ବରୁ ଆପଣମାନେ ବି ବହୁତ ଅଭିଯୋଗ କରନ୍ତି କି ଦର୍ଶକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ହଲ୍ ଆଡ଼କୁ ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ରଜ କିନ୍ତୁ ପ୍ରୁଫ୍ କରିଦେଲା, ବାକି ଯୋଉଠି ଅଣ Odia film, Hindi film, Telugu film, south film ଯାହା ବି କୁହନ୍ତୁ ସବୁ ପଛରେ ପଡ଼ିଗଲା। ଓଡ଼ିଆ ଫିଲ୍ମର କ୍ରେଜ୍ ଆମେ ଦେଖିଲୁ, ଚାଲିଲା ତ ଚାଲିଲା, ହଲ୍ରେ ଓଡ଼ିଆ ଫିଲ୍ମ ହିଁ ଚାଲିଲା ଏବଂ ଲୋକମାନେ ଖୋଜିଲେ କି ଓଡ଼ିଆ ଫିଲ୍ମ କୋଉଠି ପଡ଼ିଛି। ଇଏ ଆମକୁ ପ୍ରମାଣିତ କରିଦେଲା କି ଲୋକ ଏବେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଲୋକମାନେ ହଲ୍ ଯିବା ପାଇଁ ପସନ୍ଦ କରୁଛନ୍ତି। ଇଏ ସବ୍ୟସାଚୀ ମହାପାତ୍ରଙ୍କୁ ସାହସ ଦବ ନା ନାହିଁ ଓଡ଼ିଆକୁ ନେଇକି, ଓଡ଼ିଆ ର ମୌଳିକ କାହାଣୀକୁ ନେଇକି, ଆମର ସାହିତ୍ୟକୁ ନେଇକି, ଓଡ଼ିଆ ବାସ୍ନାକୁ ନେଇକି ଆମେ ଫିଲ୍ମ କରିବା ଆଉ ଲୋକ ଦେଖିବେ?
ସବ୍ୟସାଚୀ ମହାପାତ୍ରଙ୍କୁ ତ ଇଏ ବହୁତ ଏନକରେଜ୍ କରିବ, କାରଣ ସବ୍ୟସାଚୀ ମହାପାତ୍ର ସବୁବେଳେ ଓଡ଼ିଆ କାହାଣୀକୁ ନେଇକରି ହିଁ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ହଁ,
ଯେତେ ପର୍ଯ୍ୟନ୍ତ ମାନେ ଯେଉଁ ଫିଲ୍ମ ବି କରିଛି, ମୁଁ ଓଡ଼ିଆ କାହାଣୀକୁ ନେଇକରି ହିଁ କରିଛି। ବ୍ୟତିକ୍ରମ ଯେତେବେଳେ ମୁଁ କମର୍ସିଆଲ ଫିଲ୍ମ କରିଛି, ଆଗରୁ କରିଥିଲି କମର୍ସିଆଲ ଫିଲ୍ମ, ଯେଉଁ ଯାହା ଯାହା କରିଛି ସବୁ, ମାରେ ବାୟା, ବାହୁଡ଼ି ମେମ୍ବ, ଜଗା ବଳିଆ, ବୋଉ, ସବୁ ଯାକ ସୁପରହିଟ୍ ହେଇଛି ଫିଲ୍ମ। କିନ୍ତୁ ମୁଁ ଟିକେ ମାନେ ଭଲ ଫିଲ୍ମକୁ ଭଲ ପାଏ। ଆର୍ଟ ଫିଲ୍ମ ବୋଲି ତ କହିବି ନାହିଁ, ଗୁଡ୍ ଫିଲ୍ମ।
ଆଜ୍ଞା।
ଆଉ ଓଡ଼ିଆ ଫିଲ୍ମର ଏଇ ଯେଉଁ ଦର୍ଶକୀୟ ସ୍ୱୀକୃତି ଏବଂ ଦର୍ଶକ ଫେରିବା ହଲ୍କୁ, ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଶୁଭ ସୂଚନା।
ଇଏ ସୁଯୋଗ ଆପଣଙ୍କୁ ବତାଉଛି କି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ୟୁଟର୍ନ ନେଉଛି, ସିଫ୍ଟ ଦେଖିବାକୁ ପାଉଛୁ ଆମେ ଇଣ୍ଡଷ୍ଟ୍ରି।
ୟେସ୍, ୟୁଟର୍ନ ନେଉଛି। ଏବଂ କିଛି ଦିନ ଆଗରୁ ମୁଁ ଇଣ୍ଟରଭ୍ୟୁରେ କହିଥିଲି, ଭବାନୀ ବାବୁଙ୍କର ଇଣ୍ଟରଭ୍ୟୁରେ କହିଥିଲି ଯେ ମୁଁ ବହୁତ ଆଶାବାଦୀ, ପରିବର୍ତ୍ତନ ହେବ ଏବଂ ବହୁତ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସେଇଟା ଆଜି ପ୍ରୁଭ୍ ହେଇଗଲା।
କିନ୍ତୁ କେବେ ରିସ୍କ ନେଲା ଭଳି ଆପଣଙ୍କୁ ଲାଗେନି କି ଏମିତି ଗୋଟେ କାହାଣୀକୁ ନେଇକି ଆପଣ ଫିଲ୍ମ କରୁଛନ୍ତି, ଓଡ଼ିଆ ସାହିତ୍ୟକୁ ନେଇକି ପରଦା ଉପରେ ପ୍ରତିଫଳିତ କରିବାକୁ ଯାଉଛନ୍ତି, ଯୋଉ ବିଷୟରେ ଲୋକମାନେ ପୂର୍ବରୁ ଜାଣିଛନ୍ତି? ଆମେ ଅନନ୍ତା ପୂର୍ବରୁ ଦେଖିଛୁ, ଦୂରଦର୍ଶନରେ ଦେଖିଛୁ, ସେ କାହାଣୀ ବିଷୟରେ ଆମେ ସମସ୍ତେ ଜାଣିଛୁ, ପୁସ୍ତକ ପଢିଛୁ, ଏବଂ ଏଭଳି ଏକ କାହାଣୀ ଯାହା ପୂର୍ବରୁ ରିଭିଲ୍ ହେଇସାରିଛି, ସେ କାହାଣୀକୁ ନେଇକି ପୁଣି ଥରେ ପରଦା ଉପରକୁ ଆସିବା ଟିକେ ରିସ୍କ ଲାଗିନଥିଲା କି ଚାଲିବ ଚାଲିବନି? ଇଏ ଦ୍ୱନ୍ଦ୍ୱ କେତେବେଳେ ଭିତରକୁ ଆସିନି ଆପଣଙ୍କର?
ସେ ଦୂରଦର୍ଶନର ଯେଉଁ କାହାଣୀ କଥା କହୁଛନ୍ତି, ସେଇଟା ବି ମୁଁ ତିଆରି କରିଥିଲି, ପିଣ୍ଟୁ ନନ୍ଦକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି।
ଆଜ୍ଞା, ହଁ,
ପ୍ରଥମେ ଗୋଟେ ନିର୍ଦ୍ଦେଶକର ବିଲିଫ୍ ରହିବା କଥା ତା ସବଜେକ୍ଟ ଉପରେ, ଯେ ଲୋକଙ୍କୁ କେଉଁଟା ଭଲ ଲାଗିବ, ତାପରେ ନିର୍ଦ୍ଦେଶକ ଆଗକୁ ଆଗକୁ ବଢ଼େ। ଏବଂ ମୋର ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା ଯେ ଏ ଫିଲ୍ମ ଲୋକଙ୍କୁ ଭଲ ଲାଗିବ। ଲୋକ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ।
ଓକେ।
ଓଡ଼ିଆ ଫିଲ୍ମର ବାସ୍ନା, ଓଡ଼ିଆ ମାଟିର ବାସ୍ନା ଲୋକଙ୍କୁ ଦରକାର।
ଆଜ୍ଞା।
ଆମର ଓଡ଼ିଆ ଚାଲିଚଳଣି, ପରମ୍ପରା, ସେଇଟା ଲୋକ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁ ଗୀତ ଆମେ କରିଛୁ, ମଲ୍ଲି ଢପ, ସେ ଗୀତ ପରମ୍ପରାର ଗୀତ, ଆମ ଲୋକ ଗୀତ, କିନ୍ତୁ ଧରି 10 ଲାକ୍ସ ଭ୍ୟୁ।
ଆଜ୍ଞା, ବହୁତ ସୁନ୍ଦର ଗୀତ ଗୁଡ଼ିକ ହେଇଛି। ହଁ ଆଜ୍ଞା। ହୁଁ।
ଯେଉଁ ଗୀତ ବି କରିଛୁ ଲୋକଙ୍କୁ ଭଲ ଲାଗୁଛି। ଆଉ ଗୀତ ଗୁଡ଼ାକ ପାଇଁ ପରିଶ୍ରମ ହେଇଛି, 6-6 ମାସ ପରିଶ୍ରମ ହେଇଛି, ଏମିତି ହେଇନି ଗୀତ।
ଆଜ୍ଞା। ହଁ।
ଏବଂ ଗୋଟେ ଭଲ ଟିମ୍ ମୁଁ ପାଇଛି। ସବ୍ୟସାଚୀ ପୁରା ଇନଭଲ୍ଭ ହେବା ପିଲା, ଇଭେନ୍ ଗୀତ ସିଟିଂଠୁ ଆରମ୍ଭ କରି ସବୁଥିରେ ସେ ଇନଭଲ୍ଭ।
ହୁଁ। କିନ୍ତୁ ଲାଗିଲା ସବ୍ୟସାଚୀ ବାବୁ, ଅନନ୍ତା ଦେଖିଲା ପରେ ଲାଗିଲା କି ବହୁତ ଅନନ୍ତା ସେଣ୍ଟ୍ରିକ ହେଇଯାଇଛି, ଅନନ୍ତାରେ ଆହୁରି ଅନେକ କ୍ୟାରେକ୍ଟର ରହିଛନ୍ତି, କିନ୍ତୁ ଲାଗିଲା କି ଆପଣ କେବଳ କେବଳ ଅନନ୍ତାକୁ ଫିଲ୍ମରେ ବହୁତ ପ୍ରମୋଟ କରିଛନ୍ତି।
ନାଇଁ, ଶୁଣନ୍ତୁ, ନାଇଁ ନାଇଁ, କାହାଣୀଟା ଅନନ୍ତାର, ଅନନ୍ତା ଓ ତା ମାଆର।
ସବ୍ୟସାଚୀ ପ୍ରଡ୍ୟୁସର, ସେଇଥିପାଇଁ ଅଧିକ ଫେଭର ନା କ'ଣ? ହଁ ହଁ।
ଯେତେବେଳେ ବ୍ୟାସକବି ଲେଖିଥିଲେ, ସେଇ ଦୁଇଟା ହିଁ ପ୍ରୋଟାଗନିଷ୍ଟ ଏବଂ ସେଇ ଦୁଇଟା ଉଭରିକିରି ଆଇଛନ୍ତି।
ଓକେ।
ଏବଂ ବାକି ଚରିତ୍ର ଗୁଡ଼ାକ କେହି କମ୍ ନୁହେଁ, କାରଣ ଯେତେ ରିଭ୍ୟୁ ଆସୁଛି ଦେଖନ୍ତୁ, ଅବଧାନ ହେଲା କି ଯେତେ ଯେତେ ଚରିତ୍ର କରିଛନ୍ତି, ଗେଲି ଏବଂ ଛୋଟ ଝିଅଟେ ଯେ କରିଛି ତାକୁ ମଧ୍ୟ ଲୋକ ପସନ୍ଦ କରୁଛନ୍ତି, ଅଳ୍ପ ଚରିତ୍ର।
ହୁଁ। ଗେଲି ଗେଲି।
ତେଣୁ ସବୁ ଆର୍ଟିଷ୍ଟ ଭଲ କରିଛନ୍ତି ଏବଂ ସବୁ ଚରିତ୍ରମାନଙ୍କର ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଅନନ୍ତା ତ ଅନନ୍ତା, ଅନନ୍ତାର କାହାଣୀ।
ପୂର୍ବ ରାଣ୍ଡିପୁଅ ଅନନ୍ତାରେ ବି ସବ୍ୟସାଚୀ ମହାପାତ୍ର ଥିଲେ, ଏବେ ବି ସବ୍ୟସାଚୀ ମହାପାତ୍ର ଏ ଅନନ୍ତାରେ ଆପଣ ନିର୍ଦ୍ଦେଶକ, କିନ୍ତୁ କ୍ୟାରେକ୍ଟର ଭିନ୍ନ ଭିନ୍ନ ଆମେ ଦେଖୁଛୁ। ସେତେବେଳେ ପିଣ୍ଟୁ ନନ୍ଦ ଥିଲେ, ଏବେ ସବ୍ୟସାଚୀ ମିଶ୍ର ଅଛନ୍ତି। ସବ୍ୟସାଚୀ ମିଶ୍ର ନା ପିଣ୍ଟୁ ନନ୍ଦ, କାହାକୁ ଜଣେ ଭଲ କଳାକାର ଭାବେ ଆପଣ ଦେଖନ୍ତି? ବେଟର କିଏ ଏ କ୍ୟାରେକ୍ଟରକୁ ନିଭେଇଛନ୍ତି?
ନାଇଁ, ଦେଖନ୍ତୁ, ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ କମ୍ପାରିଜନ୍ କରିବା ଠିକ୍ ନୁହେଁ।
ଓକେ।
ପିଣ୍ଟୁ ନନ୍ଦ ତାଙ୍କ ଜାଗାରେ ଠିକ୍ ଥିଲେ, ସବ୍ୟସାଚୀ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସବ୍ୟସାଚୀକୁ ବି ଲୋକ ପ୍ରବଳ ଭଲ ପାଉଛନ୍ତି।
ଓକେ।
ପିଣ୍ଟୁ ନନ୍ଦ ତ ପୁରୁଣା ହେଇଗଲେଣି, କିନ୍ତୁ ସେ ଚରିତ୍ର କରି ଅମର ହେଇଯାଇଛନ୍ତି। ଏବେ ସମସ୍ତେ ସବ୍ୟସାଚୀ ସବ୍ୟସାଚୀ ହେଉଛନ୍ତି। ଆଉ ଗୋଟେ କଥା ଆପଣମାନେ ଜାଣିନଥିବେ, ମୁଁ ତ ମାନେ କଣ୍ଟେଣ୍ଟ ସାଙ୍ଗେ ଟେକ୍ନୋଲୋଜିକୁ ପସନ୍ଦ କରେ।
ହୁଁ।
ଏଇ ଫିଲ୍ମର କ୍ୟାମେରାମ୍ୟାନ୍ ହେଉଛନ୍ତି ହୁଏଙ୍ଗସାଙ୍ଗ ମହାପାତ୍ର, ଯିଏକି ହୀରା ମଣ୍ଡିର କ୍ୟାମେରାମ୍ୟାନ୍।
ଓକେ।
ଲାଷ୍ଟ ଟାଇମ୍ ସେ ଫିଲ୍ମ ଫେୟାର ଏବଂ ଆଇଫାଇ ଆୱାର୍ଡ଼ ପାଇଛନ୍ତି। ସବୁ ସେମିତି ଟେକ୍ନିସିଆନ୍ ଗୁଡ଼ାକ ବି ଅଛନ୍ତି ଏଥିରେ।
ନିଶ୍ଚୟ ନିଶ୍ଚୟ, ବହୁତ ସୁନ୍ଦର ଜଣେ ସ୍କ୍ରିନ୍ ପ୍ଲେ କଥା କୁହନ୍ତୁ, ସିନେମାଟୋଗ୍ରାଫି କଥା କୁହନ୍ତୁ କିମ୍ବା ଗୀତ କଥା କୁହନ୍ତୁ, ବହୁତ ସୁନ୍ଦର ହେଇଛି।
ହଁ,
କିନ୍ତୁ ସବ୍ୟସାଚୀ ମିଶ୍ରଙ୍କୁ ଜଣେ ନିର୍ଦ୍ଦେଶକ ଭାବେ ତାଙ୍କର ପରଫର୍ମାନ୍ସରେ, ତାଙ୍କର ଅଭିନୟରେ ଆପଣ ଖୁସି? କେତେ ମାର୍କ ତାଙ୍କୁ ଦେବେ?
I am extremely happy, I am extremely happy.
Okay.
ଗୋଟେ ନିର୍ଦ୍ଦେଶକ ହିସାବରେ ଯଦି କହିବେ ତ ମୁଁ 10ରୁ 10 ଦେବି।
ଓକେ। କିନ୍ତୁ ସବ୍ୟସାଚୀ ବାବୁ, କିଛି କିଛି ସୋସିଆଲ ମିଡ଼ିଆର ରିଭ୍ୟୁ ଆମେ ପଢୁଥିଲୁ, କିଛି କିଛି ସିନେ କ୍ରିଟିକ୍ସଙ୍କର ମତ କି ଫିଲ୍ମ ଟିକେ ବହୁତ ଲେନ୍ଦି ହେଇଗଲା, ଆଉ ଟିକେ କ୍ରିସ୍ପ କରିଥିଲେ ଭଲ ହେଇଥାନ୍ତା, ଟିକେ ବୋରିଂ ଟିକେ ଲାଗୁଥିଲା। ତ ତାକୁ ନେଇକି ଆପଣଙ୍କର ମତ କ'ଣ? ଆପଣ ଯେଉଁମାନେ ନୂଆ ଦର୍ଶକ, ନୂଆ ପିଢ଼ିର ଦର୍ଶକ, ତାଙ୍କ ପଲ୍ସ ଜାଣିବାରେ ଆପଣ ଟିକେ ବିଫଳ ହେଇଗଲେ କି?
ନା, ବିଲକୁଲ ନୁହେଁ। ଆପଣ ଅଡ଼ିଏନ୍ସ ରିଭ୍ୟୁ ନିଅନ୍ତୁ। ଫିଲ୍ମ ହେଇଛି ଦର୍ଶକମାନଙ୍କ ପାଇଁ, କ୍ରିଟିକ୍ମାନଙ୍କ ପାଇଁ ନୁହଁ।
ଓକେ।
ହଁ, ଦର୍ଶକମାନେ କହୁଛନ୍ତି କ'ଣ, ଆପଣ ରିଭ୍ୟୁ ଦେଖିବେ, କେତେବେଳେ ଫିଲ୍ମ ସରିଗଲା ଆମେ ଜାଣିପାରୁ, ଆଉ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ତେଣୁ କ୍ରିଟିକ୍ ଏବଂ ଦର୍ଶକ ଏମାନଙ୍କର ମତ ଭିନ୍ନ ଭିନ୍ନ ରହିବ। ଏଜ୍ ଏ ଫିଲ୍ମ ମେକର୍ ମୁଁ ଦର୍ଶକ ପାଇଁ ଫିଲ୍ମ ତିଆରି କରେ।
ଓକେ। ସବ୍ୟସାଚୀ ବାବୁ, ଦୁଇଟି ଫିଲ୍ମ ରଜରେ ଆସିଲା, ବୋଉ ବୁଟୁ ଭୂତ ଆଉ ଅନନ୍ତା, କିନ୍ତୁ ଲାଗିଲା କି ଅନନ୍ତା ପ୍ରମୋସନ ଟିକେ କମ୍ କଲା କି? ରଜରେ ପ୍ରେକ୍ଷାଳୟ ଅଧିକରୁ ଅଧିକ ବୋଉ ବୁଟୁ ଭୂତ ନେଇଯାଇଛି।
ନାଇଁ, ସେଇଟା ଠିକ୍ କଥା, ଯେଉଁଟା ସତ ସେଇଟା ସତ। କାରଣ ଆମେ ଫିଲ୍ମ କମ୍ପ୍ଲିଟ୍ କରିବା ପାଇଁ ଏତେ ଜୋର ଲାଗି ପଡ଼ିଲୁ ଯେ ଆମ ପାଖରେ ସମୟ କମ୍ ରହିଲା ପ୍ରମୋଟ୍ କରିବା ପାଇଁ। କିନ୍ତୁ ଅଛନ୍ତି, ସେ ଚଳେଇ ନେଇଗଲେ।
ରଜରେ ସିନା ଆପଣ ଲୋକଙ୍କୁ ହଲ୍ ମୁହାଁ କରିଦେଲେ, ଲୋକଙ୍କୁ ଟାଣି ଆଣିଲେ ହଲ୍ ଆଡ଼କୁ, ଇଏ ଭିଡ଼ ରଜ ପରେ ରଖିପାରିବେ ତ?
କାଲି ବି ତ ଭଲ ଭିଡ଼ ହେଇଛି, କାଲି ବି ହାଉସଫୁଲ୍ ଥିଲା ପ୍ରାୟ ସବୁ ଥିଏଟରରେ।
ଓକେ।
ତେଣୁ ମୁଁ ଆଶା କରୁଛି ଥରେ ୱାର୍ଡ଼ ଅଫ୍ ମାଉଥ୍ ହେଇଗଲେ, ଏମିତି ଫିଲ୍ମ ଗୁଡ଼ାକ କ'ଣ ୱାର୍ଡ଼ ଅଫ୍ ମାଉଥ୍ରେ ଚାଲେ, ଯଦି ପ୍ରଚାର ହେଇଗଲା ଯେ ଭଲ ଫିଲ୍ମଟେ ହେଇଛି, ତାପରେ ଦର୍ଶକ ଅଟୋମେଟିକଲି ଆସେ।
ହୁଁ। ଇଏ ବିବାଦ ପାଇଁ ଅନନ୍ତା ଆଉ ଟିକେ ଭଲ ଚାଲିଲା କି?
ହେଇପାରେ,
ଯେତେ ବିବାଦ ସେତେ ଫିଲ୍ମ ହିଟ୍। ତ ସେଇ ଧାରାରେ ଯେହେତୁ ଅନନ୍ତାକୁ ଆଗରୁ ବହୁତ ପ୍ରମୋସନ ମିଳିଗଲା ବିବାଦ ଆଧାରରେ, ନାଁକୁ ନେଇକି, ଟାଇଟେଲକୁ ନେଇକି, ସେଥିପାଇଁ ଫିଲ୍ମ ଆଡ଼କୁ ଲୋକ ଆଉ ଟିକେ ଆକୃଷ୍ଟ ହେଲେ କି?
ଯାହା ବି ହଉ ସେଟା ଆମ ପାଇଁ ଭଲ।
ଯଦି ବିବାଦ ପାଇଁ ବି ହେଲା, ସେ ବି ଭଲ, ମାନେ ଗୋଟେ ପବ୍ଲିସିଟି ହେଲା, ଫିଲ୍ମର ପବ୍ଲିସିଟି ବି ଗୋଟେ ପାର୍ଟ।
ଓକେ।
ତେଣୁ ସେ ବିବାଦଟା ଅଟୋମେଟିକ୍ ଆମ ପାଇଁ ଗୋଟେ ପବ୍ଲିସିଟି କରିଦେଲା।
ସବ୍ୟସାଚୀ ବାବୁ, ଆପଣ ସବୁବେଳେ ନୂଆ ନୂଆ ଟ୍ୟାଲେଣ୍ଟକୁ, ଟ୍ୟାଲେଣ୍ଟେଡ୍ କଳାକାରଙ୍କୁ ଆପଣଙ୍କ ଫିଲ୍ମରେ ସୁଯୋଗ ଦେବା ଆମେ ଏପର୍ଯ୍ୟନ୍ତ ଦେଖି ଆସିଛୁ। ମନୋଜ ମିଶ୍ର ଜଣେ ଟ୍ୟାଲେଣ୍ଟେଡ୍ କଳାକାର, ଆପଣଙ୍କ ଫିଲ୍ମରେ ଏପର୍ଯ୍ୟନ୍ତ ଆମେ ମନୋଜ ମିଶ୍ରଙ୍କୁ କାହିଁକି ଦେଖିଲୁନି?
ସେ ବଡ଼ କଳାକାର ଆଜ୍ଞା, ବଡ଼ କଳାକାରକୁ ହ୍ୟାଣ୍ଡେଲ୍ କରିବା ଟିକେ ଅସୁବିଧା ହୁଏ।
ଆଜ୍ଞା।
ସେ କଥା ନୁହେଁ, ସେମିତି କ୍ୟାରେକ୍ଟର କେବେ ଆସିନାହିଁ ତାଙ୍କୁ ଶୁଆଇଲା ଭଳିଆ କିଛି, ଶୁଆଇଲା ଭଳିଆ କିଛି କ୍ୟାରେକ୍ଟର ଆସିନାହିଁ।
ମନୋଜ ମିଶ୍ରଙ୍କୁ ଫିଟ୍ ହେଲା ଭଳି କ୍ୟାରେକ୍ଟର ଆପଣ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ହଁ,
ତେଣୁ ତାଙ୍କୁ ନେଇ ନାହିଁ, ସେଥିପାଇଁ ଅଟୋମେଟିକଲି ସେ ଟିକେ ଆଉ କିଛି କହିବେନି ଆଗକୁ।
ଓକେ। ସବ୍ୟସାଚୀ ବାବୁ, କିନ୍ତୁ ଲାଗେ ନା କି ଫିଲ୍ମର ଜଣେ କଳାକାର ମାନ କରିଛନ୍ତି, ଅଭିମାନ କରିଛନ୍ତି, ଆମ ମାଟିର ପୁଅ, ଆମ ଅଞ୍ଚଳର ପୁଅ, ତାଙ୍କର ମାନଭଞ୍ଜନ କରିବା ପାଇଁ ସବ୍ୟସାଚୀ ମହାପାତ୍ର କେବେ ଚେଷ୍ଟା କରିଛନ୍ତି?
ଏନି ଟାଇମ୍ ଚେଷ୍ଟା କରିବି, କିଛି ଅସୁବିଧା ନାହିଁ। ସେ ବି ଭାଇଟେ, ଆମର କଳାକାର ଭାଇଟେ। କିନ୍ତୁ ଦୁଃଖ ଲାଗେ କ'ଣ କି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟଟା କନସେନ୍ଟ୍ରେଟ୍ ଅନ୍ your acting, ଆକ୍ଟିଂରେ କନସେନ୍ଟ୍ରେଟ୍ କରିକିରି ତୁମେ କାମ କର, ସେଇ କାମ ନ କରିକି ସେ ଅନ୍ୟ କାମରେ ଲାଗିଛନ୍ତି, ଯେଉଁଟାକି ସମହାଉ I don't appreciate.
ଓକେ।
ତେବେ ଯେତେବେଳେ ସେମିତି ଗୋଟେ କ୍ୟାରେକ୍ଟର ଆସିବ, ଯଦି ସେ ମାନ ହଁ, କାହିଁକି ନେବେନି ଯଦି ଆସିବ ଚରିତ୍ର?
ମନୋଜ ମିଶ୍ରଙ୍କୁ ଆପଣଙ୍କ ଫିଲ୍ମରେ ନେବେ କେବେ? ଆପଣ ଏତେ ନୂଆ ନୂଆ କଳାକାରଙ୍କୁ ନିଅନ୍ତି ଶ୍ରୀ ମହାପାତ୍ର, ଯେହେତୁ କମ୍ ରେମୁନେସନ ତାଙ୍କୁ ଦେବା ପାଇଁ ପଡ଼େ, ପାଉଣା କମ୍ ଦେବା ପାଇଁ ପଡ଼େ, ସେଇଥିପାଇଁ ଆପଣ ନୂଆ ନୂଆ କଳାକାରଙ୍କୁ ନିଅନ୍ତି ନା ୟା ପଛର କାରଣ ଆଉ କିଛି ରହିଛି?
ନାଇଁ, ମୁଁ ଖୋଜେ ନୂଆ କଳାକାର। ଏଇ ଫିଲ୍ମରେ ଦେଖନ୍ତୁ, ମା କ୍ୟାରେକ୍ଟର ପାଇଁ ଆମକୁ ମିଳିଲେ ନାହିଁ, କାରଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ ମା କ୍ୟାରେକ୍ଟର କରୁଛନ୍ତି, ସିରିଏଲରେ ଏତେ ବିଜି, ସେମାନେ ସମୟ ଦେଇପାରିବେନି। କିନ୍ତୁ ମୋତେ ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର ଦରକାର ଥିଲା। ରବୀନ୍ଦ୍ର ମଣ୍ଡପରେ ଗୋଟେ ନାଟକରେ ମୁଁ ତାଙ୍କୁ ଦେଖିଥିଲି 2-3 ବର୍ଷ ପୂର୍ବରୁ, ମନେ ଥିଲା। ଆଚ୍ଛା, ଇଏ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହନ୍ତି, ଏମେଚର ଆର୍ଟିଷ୍ଟ। ତାର ହଠାତ୍ ମନେ ପଡ଼ିଲା, ତାଙ୍କୁ ଡାକିଲି, ସ୍କ୍ରିନ୍ ଟେଷ୍ଟ ନେଲି। କହିଲି, ଆରେ ସି can do. ତାଙ୍କର କନଫିଡେନ୍ସ ପାଉନଥିଲା, ନୂଆ। ମୁଁ କହିଲି, କରିପାରିବେ ଆପଣ, ଚାଲନ୍ତୁ କରିବେ। And she did wonder. ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ହେଉଛି, ମାଆର ଚର୍ଚ୍ଚା ହେଉଛି।
ଶ୍ରୀ ମହାପାତ୍ର, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦକୁ ନେଇକି ମୁଁ କିଛି ପ୍ରଶ୍ନ କରୁଛି, ମନ ଭିତରେ ଇଏ ବି ଆସୁଛି କି ଇଏ ବିବାଦ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେତେ ପ୍ରଭାବିତ କରିଛି, କେତେ ବିଭାଜିତ କରିଛି?
ଏଇଟା ଦରକାର ନୁହେଁ, ଅନକଲ୍ଡ ଫର୍।
ଓକେ।
ଆମ ଭିତରେ ଗୋଟେ ସୁସମ୍ପର୍କ ରହିବା ଦରକାର, ଫିଲ୍ମ ଇଣ୍ଡଷ୍ଟ୍ରି ଏକ ହେବା ଦରକାର।
ସବ୍ୟସାଚୀ ବାବୁ, ଆପଣଙ୍କର ଫିଲ୍ମ ଗ୍ରାଫିକ ମୁଁ ଯେତେବେଳେ ଦେଖୁଥିଲି କିଛି ଦିନ ପୂର୍ବରୁ, ବହୁତ ସୁନ୍ଦର ଫିଲ୍ମ ଆପଣ କରିଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ଆପଣ ଓଡ଼ିଆର ଫିଲ୍ମକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିପାଦିତ କରିଛନ୍ତି ସଫଳତାର ସହିତ। କିନ୍ତୁ ଆପଣଙ୍କ ଫିଲ୍ମ ଗୁଡ଼ାକ ଦେଖିଲେ କାହିଁକି ଲାଗେ କି ଆପଣ ବ୍ୟବସାୟ ପାଇଁ କମ୍ ଫିଲ୍ମ କରନ୍ତି ଆଉ ପୁରସ୍କାର, ଫିଲ୍ମ ଫେଷ୍ଟିଭାଲ ପାଇଁ ଅଧିକ ଫିଲ୍ମ କରନ୍ତି ଆପଣ?
ଶୁଣନ୍ତୁ, ମୁଁ ଭଲ ଫିଲ୍ମ ତିଆରି କରେ ଏବଂ ଯେଉଁ ଫିଲ୍ମ ପୁରସ୍କାର ପାଇଛି, ସେଇ ଫିଲ୍ମ ବି କେତେଟା ଜାଗାରେ ବହୁତ ହିଟ୍ ହେଇଛି।
ଓକେ।
ତେଣୁ ଦର୍ଶକଙ୍କର ପସନ୍ଦକୁ ନେଇକରି ମୁଁ ଫିଲ୍ମ ତିଆରି କରେ। ଦେଖ
ବ୍ୟବସାୟିକ ସଫଳତା ପାଇଁ ସବ୍ୟସାଚୀ ମହାପାତ୍ର ଫିଲ୍ମ କରନ୍ତିନି, ଫିଲ୍ମ କରନ୍ତି ନାଁ କମେଇବା ପାଇଁ।
ନା, ଫିଲ୍ମ କରେ ଦର୍ଶକଙ୍କ ପାଇଁ।
ଓକେ।
ଦର୍ଶକଙ୍କୁ କେଉଁ ଫିଲ୍ମ ଭଲ ଲାଗିବ, କେଉଁ ଫିଲ୍ମ ବ୍ୟବସାୟିକ ସଫଳତା ପାଇଛି, କେଉଁ ଫିଲ୍ମ ସଫଳତା ପାଇନି। And for your kind information, ଯେଉଁ ଫିଲ୍ମ ମାନେ ଆପଣ କହୁଛନ୍ତି ପାଇନି ବ୍ୟବସାୟିକ ସଫଳତା, ଅନ୍ୟ ଦିଗରେ ବ୍ୟବସାୟିକ ସଫଳତା ପାଇଛି।
କିନ୍ତୁ ଆପଣ ଯେଉଁ ଧରଣର ଫିଲ୍ମ ମୁଖ୍ୟତଃ କରନ୍ତି, ଆମେ ତା ଭିତରେ ଗ୍ରାମୀଣର ଛାପ ଦେଖୁ, ଓଡ଼ିଆର ମୌଳିକ କାହାଣୀ ଗୁଡ଼ିକ ଦେଖୁ, ବାସ୍ତବତା ଗୁଡ଼ିକ ଦେଖୁ, ଆଉ ବହୁତ ଗୁଡ଼ିଏ ଲାଗେ କି ଆପଣ ଆର୍ଟ ଆଉ ସେମି ପାରାଲାଲ ଫିଲ୍ମ କରନ୍ତି। ତାର ଦର୍ଶକ କିଏ, ତାର ପ୍ରଶଂସକ କିଏ, ଟିକେ କହିବେ?
ବହୁତ ଦର୍ଶକ ଅଛନ୍ତି, ବହୁତ ଦର୍ଶକ ଅଛନ୍ତି। କାରଣ ମୋ ଫିଲ୍ମ ଯେତେବେଳେ ସ୍କ୍ରିନିଂ ହୁଏ, ସବୁ ବର୍ଗର ଦର୍ଶକ ଆପଣ ପାଇବେ। ଏବଂ ମୁଁ ଯେଉଁଟା ତିନିଟା ଫିଲ୍ମ ସମ୍ବଲପୁରୀ ଫିଲ୍ମ କରିଛି, ଶଳାବୁଢ଼ା, ଆଦିମ ବିଚାର ଏବଂ ପାହାଡ଼ର ଲୁହ, ଆପଣ ଦେଖିବେ ଇନଭେରିଏବଲି not in Bhuka, not in Western Odisha, even in Bangalore, even in Bombay, ଯେଉଁଠି ମେଟ୍ରୋ ସିଟି ଅଛି, ଯାହା ଫଙ୍କସନ୍ କଲେ ସେଇ ଫିଲ୍ମ ଲାଗିବ
ଭୁକା। ଓକେ। କିନ୍ତୁ ଓଡ଼ିଶାରେ art film, semi parallel film ଦେଖୁଥିବା ଦର୍ଶକ କେତେ ଜଣ?
ଆଉ ସେଇ ଫିଲ୍ମ ଦେଖିବେ। ନାଇଁ, ଓଡ଼ିଶାରେ ଅଭାବ ଅଛି, କିନ୍ତୁ ହେବ।
Okay.
And for your kind information, ଏଇ ଅନନ୍ତା ବି ସେଇ ବର୍ଗର।
ଆପଣ ଏତେ କମର୍ସିଆଲ ଫିଲ୍ମ କାହିଁକି କରନ୍ତିନି? ଆପଣ କ'ଣ କମର୍ସିଆଲ କରିବା ପାଇଁ ଡରନ୍ତି କି ବ୍ୟବସାୟିକ ସଫଳତା ପାଇବ ପାଇବନି, ବକ୍ସ ଅଫିସରେ ହିଟ୍ କରିବ ନ କରିବ, ସେଇଥିପାଇଁ କମ୍ କରନ୍ତି?
କମର୍ସିଆଲ ଫିଲ୍ମ, ଶୁଣନ୍ତୁ, ମୁଁ ଯେତେବେଳେ କମର୍ସିଆଲ ଫିଲ୍ମ କରିଛି, ସୁପର ଡୁପର ହିଟ୍ ହେଇଛି।
ଓକେ।
କରିଛି ନା, ଆପଣ କହିଥିଲେ ସବୁ ମାଏରେ ବାଏ ସୁପର ଡୁପର ହିଟ୍।
ହଁ।
ବାହୁଡ଼ିବେ ମୋ ଜଗା ବଳିଆ, ଶକ୍ତି କପୁରକୁ ଆଣିଥିଲି first time Odia film industry, super duper hit. ବୋଉ ସୁପର ହିଟ୍। ତେଣୁ ଯେତେବେଳେ ଜୟ ଜଗନ୍ନାଥ କରିଛି 15ଟା ଭାଷାରେ,
ନିହାତି।
ସୋ ସବୁ ପ୍ରକାର ଫିଲ୍ମ ମୁଁ ଏକ୍ସପେରିମେଣ୍ଟ କରେ।
ସବ୍ୟସାଚୀ ମହାପାତ୍ରଙ୍କୁ ପଇସାର ଆବଶ୍ୟକତା ନାହିଁ। ଆମେ ଶୁଣିଛୁ ଆପଣଙ୍କର ମୁମ୍ବାଇରେ ବଡ଼ ବିଜନେସ୍ ରହିଛି, ଆପଣଙ୍କର ପ୍ରଡକ୍ସନ ହାଉସ୍ ରହିଛି, ବହୁତ ବ୍ୟାପାର ଆପଣ ସେଇଠି କରନ୍ତି, ସେଥିପାଇଁ ଏତେ କମର୍ସିଆଲ ଫିଲ୍ମ ପଛରେ ଆପଣ ଗୋଡ଼ାନ୍ତିନି।
ନାଇଁ, ମୁଁ ଚାହୁଁଛି ଯେତେ ଫିଲ୍ମ କରିବି ଭଲ ଫିଲ୍ମ କରିବି, ଯେଉଁଥିରେ କି ଓଡ଼ିଶାର ନାଁ ହେବ, ଓଡ଼ିଆ ଫିଲ୍ମର ନାଁ ହେବ ଏବଂ ଓଡ଼ିଆ ଫିଲ୍ମ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିବ।
ଓକେ ଆଜ୍ଞା।
ଏଇଟା ହିଁ ମୋର ଉଦ୍ଦେଶ୍ୟ ବର୍ତ୍ତମାନ।
କିନ୍ତୁ
ପଇସା ଦରକାର ନାହିଁ ବୋଲି ସେ କଥା ନାହିଁ, କାହାକୁ ଇଏ ଦରକାର ନାହିଁ, କିନ୍ତୁ ଭଲ ଫିଲ୍ମ କରିବା ବିଗିନିଂରୁ ମୋର ଟିକେ ଇଏ।
ଆଜ୍ଞା, କିନ୍ତୁ ସବ୍ୟସାଚୀ ବାବୁ, 90 ବର୍ଷ ଭିତରେ ଯୋଉ ଚେଷ୍ଟା ଆପଣ କଲେ, ଆମେ ଭାବୁଥିଲୁ ଭୁଖା ପରେ ବୋଧହୁଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଧାରା ପରିବର୍ତ୍ତନ ହେଇଯିବ, ତାକୁ ନେଇକି ଏତେ ଚର୍ଚ୍ଚା କରାଗଲା, କିନ୍ତୁ ସେ ମାଇଲ ଖୁଣ୍ଟ ଆପଣ ସ୍ଥାପନ କଲା ପରେ ବି ଆଉ ସେଇ ଧରଣର ଫିଲ୍ମ କାହିଁକି ଅଧିକ ଦେଖିଲୁନି?
ଶୁଣନ୍ତୁ, ଗୋଟେ ଧାରାର ପରିବର୍ତ୍ତନ ହେଲେ ବି ଗୋଟେ ସମୟ ଲାଗେ, ସାଙ୍ଗେ ସାଙ୍ଗେ ରାତାରାତି ଚେଞ୍ଜ ହୁଏ ନାହିଁ।
ସେ ସମୟ ଏବେ ଆସିଛି।
ୟେସ୍, ମୁଁ କହିବି ସେ ସମୟ ଏବେ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଆଉ ସେ ସମୟ ଯେତେବେଳେ ଆସିବ, ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ଫେରିବ। କାରଣ ଆମ 60 70 ଦଶକରେ ଯେଉଁ ଫିଲ୍ମ ସବୁ ହେଉଥିଲା, ଓଡ଼ିଆ କାହାଣୀକୁ ନେଇକରି ହେଉଥିଲା, ଉପନ୍ୟାସକୁ ନେଇକରି ହେଉଥିଲା, ନାଟକକୁ ନେଇକରି ହେଉଥିଲା, ଆଉ ସେଇ ସବୁ ଫିଲ୍ମ ହେଉଛି କାଳଜୟୀ ଆଜି ବି ଆମେ।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଯଦି ସେମିତି ଫିଲ୍ମ କରିବା, ତେବେ ଓଡ଼ିଆ ଚଳଚ୍ଚିତ୍ର ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ।
ଆପଣଙ୍କର ମୁଖ୍ୟତଃ ଯେଉଁମାନେ ଦର୍ଶକ ସେମାନେ ଟିକେ ଗ୍ରାମୀଣ ଦର୍ଶକ, କାରଣ ଯେଉଁ ଫିଲ୍ମ ଗୁଡ଼ିକ ଆପଣ କରନ୍ତି ତା ଦେହରେ ଅଧିକ ଗ୍ରାମୀଣ ଟଚ୍ ଆମେ ଥାଏ ଦେଖୁ, ଓଡ଼ିଶାର କଥାବସ୍ତୁ ଗୁଡ଼ିକ ଥାଏ, ମୌଳିକ ଚିନ୍ତାଧାରାକୁ ନେଇକି ଆପଣ ଫିଲ୍ମ କରନ୍ତି। କିନ୍ତୁ ସବ୍ୟସାଚୀ ମହାପାତ୍ର ଏତେ ରୋମାଣ୍ଟିକ ଫିଲ୍ମ କରିବାକୁ ପସନ୍ଦ କରନ୍ତିନି ନା ଟିକେ କୋଉଠି ଅସୁବିଧା ଥାଏ?
ମୋ ଫିଲ୍ମରେ ବହୁତ ରୋମାନ୍ସ ଥାଏ, ରୋମାଣ୍ଟିକ୍ ଗୀତ ବି ଥାଏ।
ଓକେ।
ହଁ, ସବୁ ଫିଲ୍ମରେ ଆପଣ ଦେଖିବେ ସେ ଟ୍ରାକ୍ଟା ନିଶ୍ଚୟ ଥିବ।
ଆପଣଙ୍କୁ ଲାଗେ ନା କି ଆପଣ ଯେଉଁମାନେ ଆଧୁନିକ ଦର୍ଶକ ରହୁଛନ୍ତି, ଯେଉଁମାନେ ସହରର ଯେଉଁମାନେ ଦର୍ଶକ ରହିଛନ୍ତି, ତାଙ୍କ ସହିତ କନେକ୍ସନ ବିଲ୍ଡଅପ୍ କରିପାରୁନି ଆପଣଙ୍କ ଫିଲ୍ମ ଗୁଡ଼ିକ?
ନାଇଁ, କନେକ୍ସନ୍ ବିଲ୍ଡଅପ୍ କରେ। କାରଣ ମୁଁ ବାହାରେ ଦେଖିଛି, ବମ୍ବେରେ, ଦିଲ୍ଲୀରେ ଯେତେବେଳେ ମୋ ଫିଲ୍ମ ସବୁ ପ୍ରଦର୍ଶିତ ହୁଏ, ବେଶୀ ୟଙ୍ଗ ପିଲା ଆକୃଷ୍ଟ ହୁଅନ୍ତି। ସେମାନେ ଏକଦମ ମୋ ଫିଲ୍ମର ଗୀତ ଗୁଡ଼ାକ ସବୁବେଳେ ହିଟ୍। ମୁଁ ଟିକେ ମ୍ୟୁଜିକ୍ ଲଭର୍, ତେଣୁ ହଲ୍ରେ ଚାଲିଥିବ ଫିଲ୍ମ, ସେମାନେ ଡ୍ୟାନ୍ସ କରୁଥିବେ। ଆଉ ଏ ଗ୍ରାମୀଣ କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ଗ୍ରାମୀଣ କଲଚରଟା ଆଧୁନିକ ପିଲାକୁ ଆକୃଷ୍ଟ କରୁଛି।
ଓକେ।
କାରଣ ମୁଁ ହଲ୍କୁ ଯାଇଥିଲି, ସେଥିରେ ଗୋଟେ ମାଆଟେ କହୁଥିଲେ, ମାଆଟେ ପୁଅଟେ ଥିଲେ, କହିଲେ କି ଆଜ୍ଞା ଏମାନେ ଏମିତି ଗାଁ ଆଉ ଦେଖିନାହାନ୍ତି, ସେ ଶଗଡ଼ ଗାଡ଼ି, ସେ ହଳ କରିବାଟା ସେମାନେ କନେକ୍ଟ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି। ତେଣୁ ଏଇଟା ହେଉଛି ଭାଇସ୍ ଭର୍ସା।
ଓକେ।
ଆମେ ଯେ ଲୋକଙ୍କୁ ଆକୃଷ୍ଟ କରିବ ସେ କଥା ନୁହେଁ, ଯୁବ ଦର୍ଶକ ପିଲାମାନଙ୍କୁ ଆକୃଷ୍ଟ କରୁଛି ଆମର ଗାଁର।
କିନ୍ତୁ ଆପଣଙ୍କର ପୂର୍ବର ଚଳଚ୍ଚିତ୍ର ଆମେ ଦେଖୁ, ଭୁଖା କଥା କୁହନ୍ତୁ, ପାହାଡ଼ର ଲୁହ କଥା କୁହନ୍ତୁ, କିମ୍ବା ଅଭିମାନ କଥା କୁହନ୍ତୁ, ଯୋଉଟାକି ଏଇଟିଜ୍ ନାଇଣ୍ଟିଜ୍ର କୁହାଯାଉଥିଲା ଇଏ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ ବୋଲିକି। କିନ୍ତୁ ଏ 90 ବର୍ଷ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ସଫଳତା ପାଇବା କଥା, ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ଯେତିକି ପରିଚିତି ପାଇବା କଥା, ଆମେ ଯଦି ସେ ପରିଚିତି ପାଉନୁ, ସବ୍ୟସାଚୀ ମହାପାତ୍ରଙ୍କ ଭଳି ବଡ଼ ବଡ଼ ଡିରେକ୍ଟର ସମପରିମାଣରେ ଦାୟୀ ନା ଦାୟୀ ନୁହେଁ?
ବହୁତ ପରିଚୟ ଆମେ ପାଇଛେ, ପାଇନୁ ବୋଲି କଥା ନାହିଁ। ବହୁତ ବହୁତ ଦିଗ୍ଗଜ ଡିରେକ୍ଟର ଆମର ଥିଲେ, ନୀରଦ ମହାପାତ୍ର, ମନମୋହନ ମହାପାତ୍ର।
କିନ୍ତୁ ଅନ୍ୟ ଆଞ୍ଚଳିକ ଇଣ୍ଡଷ୍ଟ୍ରି ତୁଳନାରେ ଆମେ ଯେତିକି ପରିଚୟ ପାଇବା କଥା ସେତିକି ପରିଚୟ ଆମେ କ'ଣ ପାଇଛୁ?
ନାଇଁ, ଏଇଟା ଗୋଟେ ବଡ଼ ଡିସ୍କସନ୍ ଦରକାର କରୁଛି, ବୁଝିଲେ କି କାହିଁକି ହେଇପାରୁନି? କାରଣ ଏଇଟା ଗୋଟେ ସାମୂହିକ ପ୍ରଚେଷ୍ଟା ଦରକାର।
ଭଲ ମାନର ଅଭାବ ନା ଯୋଉମାନେ ଦର୍ଶକ ରହୁଛନ୍ତି ତାଙ୍କର ଆଗ୍ରହ କମିଯାଇଛି, ସେମାନେ ଆସୁନାହାନ୍ତି ଦେଖିବା ପାଇଁ?
ନା ନାଇଁ, ଶୁଣନ୍ତୁ, ଗୋଟେ ଭଲ ଫିଲ୍ମ କରିବା ମୂଳରେ କେତେବେଳେ ଗୋଟେ ଷ୍ଟେଟ୍ରେ ଭଲ ଫିଲ୍ମ ହୁଏ? ଯେତେବେଳେ ସରକାରୀ ପେଟ୍ରୋନେଜ୍ ମିଳେ। ମହାରାଷ୍ଟ୍ରରେ ବି ଏମିତି ରିମେକ୍ ଧାରା ଚାଲିଥିଲା, ବେଙ୍ଗଲରେ ବି ଗୋଟେ ସମୟରେ ରିମେକ୍ ଧାରା ଆରମ୍ଭ ହେଲା, ସରକାର ଆସିଲେ। କାରଣ ଆଗରୁ ଯେତେବେଳେ ଆମର କଳାକୁ ପ୍ରୋତ୍ସାହନ ଦେଉଥିଲେ ରାଜାମାନେ,
ଓକେ।
ଏବେ ତ ରାଜା ନୁହନ୍ତି, ରାଜା ନାହାନ୍ତି।
ଆଜ୍ଞା।
ତେଣୁ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ହେଉଛନ୍ତି ଆମର ରାଜା। They should come out. ମହାରାଷ୍ଟ୍ରରେ ଆସେ
ଯେତିକି ସରକାରୀ ପ୍ରୋତ୍ସାହନ ମିଳିବା କଥା ସେତିକି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ମିଳୁନାହିଁ।
କିଛି ନାହିଁ, ଯେତିକି ନୁହଁ କିଛି ମିଳୁନାହିଁ, ଜିରୋ।
ଓକେ।
ତେଣୁ ସରକାର ଆଗେ ଆସିବା ଦରକାର।
ଏବେ ନୂଆ ସରକାର ଆସିଲେଣି, ଓଡ଼ିଆ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଗଲା, ଜିତାଗଲା।
ସମସ୍ତେ।
ଆପଣମାନେ ଯେଉଁମାନେ ବଡ଼ ବଡ଼ ଭେଟରାନ କଳାକାର ରହୁଛନ୍ତି, ଯେଉଁମାନେ ନିର୍ଦ୍ଦେଶକ ରହୁଛନ୍ତି, ଆପଣ କାହିଁକି ଯାଉନାହାନ୍ତି ସରକାରଙ୍କ ପାଖକୁ? ଯାଆନ୍ତୁ, ଆପଣଙ୍କର ବିଚାର କ'ଣ ରହିଛି, ଆପଣଙ୍କର ଆଡଭାଇସ୍ କ'ଣ ରହିଛି, ଆଲୋଚନା କରନ୍ତୁ।
ନାଇଁ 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 ନାଇଁ, ସରକାରଙ୍କ ପାଖରେ ଆମେ ପହଞ୍ଚି ସାରିଲୁଣି, ଆଲୋଚନା ଚାଲିଛି ଏବଂ ଆମେ ଆଶାବାଦୀ ମଧ୍ୟ କିଛି ଗୋଟେ ଭଲ ହେବ ବୋଲିକରି।
ଓକେ
କାରଣ ଏଇଟା ଗୋଟେ ୱାର୍ଡ଼ରେ କହିହେବନି କାହିଁକି ଭଲ ଫିଲ୍ମ ତିଆରି ହେଉନି, ତାର ବହୁତ କାରଣ ଥାଏ। ଏ ଗୋଟେ ଲଙ୍ଗ୍ ଡିସ୍କସନ୍ ଦରକାର। ତେବେ ଯେମିତି ସିଚୁଏସନ୍କୁ ଦେଖିକରି, ଆମର ମାର୍କେଟକୁ ଦେଖିକରି, ବଜେଟକୁ ଦେଖିକରି ମୁଁ କହିବି ଯେ ଯାହା ହେଇଛି କିଛି ମନ୍ଦ ହେଇନାହିଁ ଏବଂ ଆଗକୁ ନିଶ୍ଚୟ ଭଲ ହେବ।
ଓକେ, ଆପଣ ସାଟିସ୍ଫାଏଡ୍? 90 ବର୍ଷ ଧରି ଆମର ଯାତ୍ରା, ସେ ଯାତ୍ରାକୁ ଦେଖିଲେ ଆପଣ ସାଟିସ୍ଫାଏଡ୍ କି ଇଣ୍ଡଷ୍ଟ୍ରି ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ପାରିଛି, ବିବିଧ କଣ୍ଟେଣ୍ଟ ଆମେ ଦର୍ଶକଙ୍କୁ ଦେଇପାରିଛୁ?
ବହୁତ ନୂଆ ନୂଆ କଣ୍ଟେଣ୍ଟ ଦିଆହେଇଛି, ବିଭିନ୍ନ ପ୍ରକାର ବହୁତ ନୂଆ ନୂଆ ଡିରେକ୍ଟର ଆସିଛନ୍ତି, ନୂଆ ନୂଆ ଫିଲ୍ମ ଦେଇଛନ୍ତି, ନୂଆ ନୂଆ କଣ୍ଟେଣ୍ଟ ଦେଇଛନ୍ତି, ବାହାରେ ସେଟା ଆଦୃତ ବି ହେଇଛି। ହଁ, ସେଇ ଫିଲ୍ମ ଗୁଡ଼ାକ ଓଡ଼ିଶାରେ ବେଶୀ ଚାଲିପାରୁନାହିଁ, ତାର ବି ରିଜନ୍ ବହୁତ ଅଛି, ସେଇଟା ବି ଆଲୋଚନା ଦରକାର।
ଓକେ, କିନ୍ତୁ ଯୋଉ ସିଫ୍ଟଟା ଏବେ ଦେଖିଲୁ, ଏ ସିଫ୍ଟଟା ଆସିବାରେ ବହୁତ ବିଳମ୍ବ ହେଇଗଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ।
କାହିଁକି?
ବହୁ ପୂର୍ବରୁ ଏ ପରିବର୍ତ୍ତନ, ଏ ଟର୍ଣ୍ଣିଂ ପଏଣ୍ଟ ଆସିବାର ଥିଲା।
ହଁ, I agree with you. ସେଟା ଆକ୍ଚୁଆଲି ବହୁତ ପୂର୍ବରୁ ହେବାର ଥିଲା, ଯାହା ବି ହଉ ହେଲା ତ।
ସବ୍ୟସାଚୀ ବାବୁ, ଆପଣଙ୍କର ଯେତେବେଳେ ଆମେ ଶ୍ରୀ ଜଗନ୍ନାଥ ଫିଲ୍ମ ଦେଖିଥିଲୁ, ଜଗନ୍ନାଥକୁ ନେଇ ଜୟ ଜଗନ୍ନାଥ ଦେଖିଥିଲୁ, ବହୁତ ସୁନ୍ଦର ଫିଲ୍ମ ଥିଲା ଏବଂ ତାକୁ ନେଇକି ସେ ସମୟରେ ଓଡ଼ିଶାରେ ଖୁବ୍ ଚର୍ଚ୍ଚା ବି ହେଇଥିଲା।
ଜୟ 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 ଜଗନ୍ନାଥ।
15ଟି ଲାଙ୍ଗୁଏଜରେ ବୋଧେ ଆପଣ ଇଏ ଫିଲ୍ମ କରିଥିଲେ, ଯାହାକୁ ବଡ଼ କ୍ୟାନଭାସରେ ଆପଣ ରିଲିଜ ବି କରିଥିଲେ।
15ଟି ଲାଙ୍ଗୁଏଜ।
ୟାକୁ ନେଇକି ବହୁତ ସାହସର ଆବଶ୍ୟକତା ଏବଂ ରିସ୍କ ଲାଗୁନଥିଲା କି ଗୋଟେ ଏଭଳି କଣ୍ଟେଣ୍ଟକୁ ନେଇକି ଫିଲ୍ମ କରିବା, ଯୋଉଠି 4.5 କୋଟି ଓଡ଼ିଶାବାସୀ ଏ ଫିଲ୍ମ ସହିତ କନେକ୍ଟ କରିବେ?
ବହୁତ ରିସ୍କ ଥିଲା, ବହୁତ ରିସ୍କ ଥିଲା, ଆଉ ବହୁତ ବାଧାବିଘ୍ନ ବି ମୁଁ ଫେସ୍ କରିଛି। କାରଣ ଆପଣ ଜଗନ୍ନାଥଙ୍କ ଫିଲ୍ମ କରିବେ, ମହା ନଟକୁଟିଆ ଲୋକ, ଆପଣ ସହଜରେ କାମ ହେବନି।
ଆଜ୍ଞା,
ମୁଁ ତ ବିସ୍ତାରରେ କହିପାରିବି ନାହିଁ। ସେଇ ଫିଲ୍ମ କରିବାକୁ ମୋତେ 15 ବର୍ଷ ଲାଗିଲା।
ଓକେ,
କାରଣ କେତେ କେତେ ମ୍ୟୁଜିକ୍ ଡାଇରେକ୍ଟର ଗଲେ, ରବୀନ୍ଦ୍ର ଜୈନଠୁ ଆରମ୍ଭ ହେଲା, ତାପରେ ଅକ୍ଷୟ ମହାନ୍ତି ତାର ମ୍ୟୁଜିକ୍ କଲେ, ଖାଲି ଓଡ଼ିଆରେ କରିବା ବୋଲିକରି ଅକ୍ଷୟ ମହାନ୍ତି ବି ଚାଲିଗଲେ। ତାପରେ ଫିଲ୍ମ ହେଲା, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ସୁରଟା ରହିଲା ସବୁ ଭାଷାରେ। ଏବଂ it was a great challenge, 15ଟା ଭାଷାରେ କରିବା not a matter of joke.
ଆଜ୍ଞା
ବମ୍ବେରେ ଆମକୁ 2ଟା ଷ୍ଟୁଡ଼ିଓ କରିବାକୁ ପଡ଼ିଲା, କାରଣ ସବୁ ଭାଷାର ଆର୍ଟିଷ୍ଟ ଆସିବେ, ଡବ୍ କରିବେ, ଗୀତ ହେବ, ମାନେ ହାରକୁଲେନ୍ ଟାସ୍କ। କିନ୍ତୁ ସେ ଚ୍ୟାଲେଞ୍ଜ ଆମେ ନେଇଥିଲୁ, 3 ବର୍ଷ ଲାଗିଲା। ଏବଂ ଜଗନ୍ନାଥ ସବୁ ଜାତି ଧର୍ମର ଉର୍ଦ୍ଧ୍ୱରେ, ତେଣୁ ଶାହରୁଖ ଖାଁ ଆସିକରି ଏ ଫିଲ୍ମ ଇନାଗୁରେଟ୍ କଲେ ବମ୍ବେରେ।
ଆଜ୍ଞା
It was a huge success.
ଆଜ୍ଞା
ପ୍ରାୟ 65 ଚ୍ୟାନେଲ୍ସ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲେ ଆମର ମାନେ ଯେଉଁ ପ୍ରିମିୟରଟା।
ହୁଁ ହୁଁ
ତେଣୁ ସେଠି ଗୋଟେ ଜଗନ୍ନାଥ ଗୋଟେ ବହୁତ ଭଲ ମୁଭମେଣ୍ଟ ଦେଇଥିଲେ ଆମକୁ। ଓଡ଼ିଶାରେ ଯେତେବେଳେ ରିଲିଜ୍ ହେଲା, ରଥଯାତ୍ରା ସମୟ ଥିଲା, ସେ ବର୍ଷ ବନ୍ୟା ଫନ୍ୟା ହେଇଗଲା, ଓଡ଼ିଶାରେ ବିଶେଷ ଭଲ କଲାନି, କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଖୁବ୍ ଭଲ ଲାଗିଲା, ଭଲ କଲା।
ହୁଁ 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 ଆଜ୍ଞା।
ଏବଂ ମୁଁ ଗର୍ବିତ ଏଇଥିପାଇଁ ଯେ ତାଙ୍କ ଉପରେ ଗୋଟେ ଫିଲ୍ମ ମୁଁ କରିପାରିଲି।
ଭିନ୍ନ ଭିନ୍ନ ଟେଷ୍ଟର ଫିଲ୍ମ ଆପଣ ସବୁବେଳେ ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି। ସବ୍ୟସାଚୀ ମହାପାତ୍ର ସବୁବେଳେ ଏକ୍ସପେରିମେଣ୍ଟରେ ଭରସା କରନ୍ତି, ବିଶ୍ୱାସ କରନ୍ତି। ଅନନ୍ତ ପରେ ସବ୍ୟସାଚୀ ମହାପାତ୍ର ଦର୍ଶକଙ୍କ ପାଇଁ କ'ଣ ନେଇକି ଆସୁଛନ୍ତି?
ବର୍ତ୍ତମାନ ପାଇଁ ଟିକେ ସସ୍ପେନ୍ସ ରହୁ,
ଓକେ
କିନ୍ତୁ ଗୋଟେ ନୂଆ ସବଜେକ୍ଟ ଆସିବ।
ଓକେ, ଆପଣ ଓଲିଉଡ ଇଣ୍ଡଷ୍ଟ୍ରିର ଆପଣ ଅତୀତ ଦେଖିଛନ୍ତି, ବର୍ତ୍ତମାନ ଦେଖିଛନ୍ତି, ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ସବୁବେଳେ କହିଛି ଆଜ୍ଞା, ଭବିଷ୍ୟତ ପାଇଁ ମୁଁ ବହୁତ ଆଶାବାଦୀ।
ଓକେ
ଆମ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଅପେକ୍ଷା କରିକିରି ଅଛି।
ଓକେ, ଆମେ ଆଶା କରିବା କି ସେଇ ଉଜ୍ଜଳ ଭବିଷ୍ୟତ ଆସୁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଯେଉଁ ଅବକ୍ଷୟ ହେଇଥିଲା ଏବଂ ଅନେକ ସମୟରେ କପି ପେଷ୍ଟକୁ ନେଇକି ଯେଉଁ ଧାରା ଆମେ ଦେଖିବାକୁ ପାଇଥିଲୁ, ସେ ଧାରାରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁକୁଳୁ, ନୂଆ ନୂଆ ସବଜେକ୍ଟକୁ ନେଇକି, ନୂଆ ନୂଆ କଣ୍ଟେଣ୍ଟକୁ ନେଇକି ଏବଂ ବିଶେଷ କରି ଓଡ଼ିଆ ବାସ୍ନାକୁ ନେଇକି ଆପଣମାନେ ଫିଲ୍ମ ଆଣିବେ ଦର୍ଶକଙ୍କ ପାଖକୁ, ଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର, ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ଦେଇଥିଲେ। Sir, thank you so much.
Thank you, thank you, thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଆଜିର ଅତିଥି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଥିଲେ, ଯାହାଙ୍କର ନିକଟରେ ଅନନ୍ତା ଫିଲ୍ମ ରିଲିଜ ହେଇଛି। ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ନେଇ ମଧ୍ୟ ପରଦାକୁ ସେ ଖୁବ୍ ଶୀଘ୍ର ଆସିବେ, ଆଶା ଆମେ ରଖିବା। ସମୟ ହୋଇଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।